ଆମେ ଏବେ ଆସିକରି ପହଞ୍ଚି ଯାଇଛୁଁ ବଲାଙ୍ଗିରର ନିଉ ବସ୍ ଟର୍ମିନାଲ ଠାରେ। ଏ ବସ୍ ଟର୍ମିନାଲରେ ମାନେ ବହୁତ ଗୁଡ଼ାଏ ଅବ୍ୟବସ୍ଥା ହେଇଛି। ଅସୁବିଧା ଏନ୍ତା ଅଛି ଯେ ଆପଣମାନକେ ଆମେ କହି ବି ନାଇଁ ପାରୁ। ଯେନ୍ ଆଡ଼େ ଦେଖନ୍ ଭଙ୍ଗା ରୁଜା, କେନ୍ ଜାଗାରେ ଚୌକି ଭାଙ୍ଗିକରି ପଡ଼ିଛି ତ ଆଉ କେନ୍ ଜାଗାରେ ଫ୍ୟାନ୍ ଭାଙ୍ଗିକରି ପଡ଼ିଛି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚା କରି କରି 2 ବର୍ଷ ତଲେ ଇ ବସ୍ ଷ୍ଟାଣ୍ଡକେ ବନେଇଥିଲେ, ଚକାଚକ୍ କରି କରି ବନେଇଥିଲେ। ହେଲେ 2 ବର୍ଷ ନେଇ ପୂର୍ବାର ତାଲ ଆରେ ଇ ବଲାଙ୍ଗୀର ନିଉ ବସ୍ ଟର୍ମିନାଲର ଅବସ୍ଥା ଏବେ ସାଂଘାତିକ ଅବସ୍ଥାରେ ଅଛି। ଆପଣ ଯେନ୍ ଆଡ଼େ ଦେଖିବେ ପାନ୍ ଥୁକ୍, ତାର ସାଙ୍ଗେ ସାଙ୍ଗେ କେନେ ପଙ୍ଖା ନେଇ ଚାଲବା, କେନେ ଲେଟ୍ରିନ୍ କବାଟ ବନ୍ଦ ଅଛି, ଆଉ କେନ୍ କେନ୍ ଜାଗାରେ ଲେଟ୍ରିନ୍ର କବାଟ ବି ଭାଙ୍ଗି ରୁଚି କରି ପଡ଼ିଛି। ଖାଲି ଏତ୍କି ନି ସେ, ଆପଣ ଯେନ୍ ଆଡ଼େ ଦେଖିବେ ମାର୍ବଲ ବି ଭାଙ୍ଗି କରି ପଡ଼ିଛି। ଆସୁନ୍, ଇ ବାବଦକେ ନେଇକରି ଅତକା ଆମର ସାଙ୍ଗେ ଆଲୋଚନା କରବା ଲାଗି କିଛି ଯାତ୍ରୀ ଅଛନ୍, ତାଙ୍କର ସାଙ୍ଗେ ଆଲୋଚନା କର୍ମା, ଆସୁନ୍।
ମୋର୍ ନାଁ ହେଲା ସଦାନନ୍ଦ ରଣା। ମୁଁ ଦେଶଣର, ଆମର ବ୍ଲକ୍ ହେଲା ଦେଓଗାଁ, ବୁଝିଲେ। ମୁଇଁ ଯେତେବେଳେ ପହିଲା ଆସିଥିଲି ଇନିକେ ବଲାଙ୍ଗୀର, ପହିଲା ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଲି, ମୋତେ ବହୁତ ବଢ଼ିଆ ଲାଗିଥିଲା, କାହିଁକିନା ଟିକେ ଯେ ଥୁକି ଦେଲେ ବି ବହୁତ ଷ୍ଟିକ୍ କରିଥିଲେ। ଲେକିନ୍ ଏବେ ସେଇଟା ନାହିଁ। ଦେଖୁନ୍, ଏବେ ପୁରା ଅସନା ପଡ଼ିଛି, ଫ୍ୟାନ୍ ନାହିଁ। ଏତେ ଗରମ ହେଉଛି, ଏତ୍କି ଗରମ ହେଲା ପରେ ବି ଫ୍ୟାନ୍ ନାହିଁ। ଲାଟ୍ରିନ୍ ଆମର ଶୌଚାଳୟ ବହୁତ ପୁରା ହେଇଛେ କେଚକେଚା, ଯେନ୍ତା ଦେଖିଲେ ପୁରା ଖରାପ ଲାଗୁଛେ। ଚୌକି ବସିଲେ ପୁରା କେଚକେଚା ସବୁଆଡ଼େ। ଦେଖୁନ୍, ଲୋକର ଏଇଟା ନାଇଁନ ସ୍ଥାୟୀ, ତାର ମାନେ ଚୋରି ହେବାର ବହୁତ ଚାନ୍ସ ଅଛି, ବୁଝିପାରିଲେ କି? ତାର ମାନେ ଏଇଟା ଆମକେ ଖରାପ ଲାଗୁଛି ଆଜ୍ଞା।
ସରକାର କେ କାଣା ଦାବି ରଖିବେ, ପ୍ରଶାସନ?
ପ୍ରଶାସନକେ ମୁଁ ଚାହୁଁଛେ କି ଏଇଟା ଟିକେ ଆଉ ଟିକେ ସୁବିଧା କର୍ତ୍ତା, ଆଉ ଟିକେ ସବୁ ଜିନିଷ ଯେନ୍ତା ଷ୍ଟାର୍ଟିଂ ଯେନ୍ତା ବନେଇଥିଲା, ସେଇଟା ଚାହୁଁଛୁ ଆମେ। ଷ୍ଟାର୍ଟିଂ ଯେନ୍ତା କି ଗୋଟେ ଥୁକି ଦେଲେ କି ଆମର ଗୁଟକା ଖାଇ ଥୁକି ଦେଲେ, ଆମେ ଷ୍ଟିକ୍ କରିଦେଲେ, ସେ ଷ୍ଟିକ୍ଟା ଆମକେ ଜାରି ଦରକାର।
ଆମେ କେତେ ଦିନ ହେଇଗଲାନ ବସ୍ ଷ୍ଟାଣ୍ଡରେ ରହୁଛୁ ଆର୍ କିଛି ସୁବିଧା ନାହିଁ, ପାଣି ସୁବିଧା ନାହିଁ, କିଛି ନାହିଁ। ପାସେଞ୍ଜର ମାନେ ବି ଯେଉଁମାନେ ଆଉଛନ୍, ପଙ୍ଖା ନାହିଁ, କିଛି ନାହିଁ, ଲାଇଟ୍ ଫାଇଟ୍ ବି ଅସୁବିଧା ରହୁଛି। ପାସେଞ୍ଜର ମାନେ ରାତି ରହିବାର ବି କିଛି ଅସୁବିଧା ସୁବିଧାରେ ରହୁଛନ୍। ଏନେ ବହୁତ ପଇସା ଡକାୟତି ମାନେ ବି ହେଉଛି, କିଛି ସୋର ସୁରା କିଛି ହେବାର ନାହିଁ। ସବୁ ପାସେଞ୍ଜର ମାନକେ ଅସୁବିଧା, ଗାଧବାର ସୁବିଧା ନାହିଁ, ଲାଟ୍ରିନ୍ ବାଥରୁମ୍ କେ ମାନେ ଭାଙ୍ଗି ଦେଇଛନ୍, ତୋଡ଼ି ଦେଇଛନ୍, କିଛି ସୁବିଧା ନାହିଁ। ପାସେଞ୍ଜର ମାନକେ ବହୁତ କିଛି ବି ବହୁତ ସେ ଅସୁବିଧା ହେଉଛି। ଗଭର୍ଣ୍ଣମେଣ୍ଟ ମାନେ ପଇସା ନେଉଛନ୍ତି ବଲାଙ୍ଗୀରରେ, ପଇସା ମାନେ ସବୁ ପଇସା ମାନେ ଗାଡ଼ି ମାନଙ୍କର ପଇସା ନେଉଛୁ ଆମେ। ଏନେ ୟୁନିୟନ ସବୁ ପଇସା ମିଶିକି 60-70 ଟଙ୍କା ଲେଖା ଦେଉଛୁ। ଏନେ ଯେତେ ବି କଚରା ମାନେ ପଡ଼ିଛନ୍, ସବୁ କଦଲୀ ମାନକେ ରଖିଦେଉଛନ୍। ସବୁ ମାନେ ହୁଡ଼ାହୁଡ଼ି କଦଲୀ ବାଲେ ଯେତେ ରଖିଯାଉଛନ୍, ତାଙ୍କନୁ ବି ଏମାନେ ପଇସା ମାନେ ନେଉଛନ୍। ବିଦ୍ୟା ମାନେ ଗୁଦେ ଦିଗରେ ହେଇଗଲାନ। ମଝିରେ ଆମେ ଟୁକେଲ ମାନେ ଯେ ଅସୁବିଧାରେ ଯାଉଛନ୍, ଏନେ ହୁଡ଼ାହୁଡ଼ି ବି ମାନେ ସେ କଦଲୀ ବାଲି ମାନେ ହୁଡ଼ାହୁଡ଼ି କରୁଛନ୍। ଆମେ କେତେ ଦିନ ହେଇଗଲା, ବହୁତ ଦିନ ହେଇଗଲା ଏମାନକେ କହୁଛୁ ହୁଡ଼ାହୁଡ଼ି ନାଇଁ କର, ଲେକିନ୍ ଏମାନଙ୍କର ଅଫିସର ମାନକେ ବି ଆମେ କହିଲୁ ଯେ ପଇସା ମାନେ ମନ ନେଉଛନ୍ କି ଭାଇ ଏମାନେ ସୁବିଧା କର, କିଛି ନାହିଁ। ବସ୍ ଷ୍ଟାଣ୍ଡ ଭିତରେ ସବୁବେଳେ କଚରା ଫଚରା ରହୁଛି। ପୁରା ଅବସ୍ଥା ପୁରା ଖରାପ ରହୁଛି ବସ୍ ଷ୍ଟାଣ୍ଡର, କିଛି ସୁବିଧା ନାହିଁ, କିଛି ନାହିଁ। ଯେତେବେଳେ ବି ଆମର ହେଲ୍ପର ଭାଇମାନେ ଆଉଛନ୍, ଗାଡ଼ି ଭିତରେ ଶୋଉଛନ୍, ସେମାନେ ଅଚିନ୍ତାରେ ଶୋଇ ନାଇଁ ପାରବାର କି ଚିନ୍ତା ରହୁଛି, କେତେବେଳେ ଡକାୟତି ହେବା, କେତେବେଳେ କାଣା ହେଉଛି, କେତେଟା ଡ୍ରାଇଭର ମାନଙ୍କର, ହେଲ୍ପର ମାନଙ୍କର ପ୍ୟାଣ୍ଟ ପିଟା ବି ଚୋରି ହେଇଯାଉଛି। କିଛି ତାର ମାନେ ସୁବିଧା କିଛି ନେଇ ହେବାରେ।
ସରକାର ଯେତେବେଳେ କୋଟି କୋଟି ଟଙ୍କା ଖର୍ଚ୍ଚା କରି କରି ଇ ନିଉ ବସ୍ ଟର୍ମିନାଲ ବନେଇଥିଲେ, ଏବେ ଇ ବସ୍ ଟର୍ମିନାଲର ଅବସ୍ଥା ସାଂଘାତିକ ଅବସ୍ଥାରେ ଅଛି। ଆସୁନ୍, ଇ ବାବଦକେ ନେଇକରି ଘରୋଇ ବସ୍ ମାଲିକ ସଂଘର ଉପସଭାପତି ଅଛନ୍, ତାଙ୍କର ସାଙ୍ଗେ ଅତକା ଆଲୋଚନା କର୍ମା।
ଏଠାନ ତ ଯେତେବେଳେ ନ୍ୟୁ ବସ୍ ଷ୍ଟାଣ୍ଡଟା ତିଆରି ହେଲା, ବଲାଙ୍ଗୀରର ଆମର ବସ୍ ଓନର୍ସ ଏବଂ ବଲାଙ୍ଗୀର ଜନତାର ଗୋଟେ ନୂଆ ଆଶା ସଞ୍ଚାର ହେଲା ଯେ ହଁ, ଆମେ କିଛି ଗୋଟେ ସୁବିଧା ପାଇମୁ ବୋଲିକରି। ତ କଲେକ୍ଟରଙ୍କ ସାଙ୍ଗେ, OSRTଙ୍କ ସାଙ୍ଗେ ଆମର ଘନ ଘନ ମିଟିଂ ହେଲା। ମିଟିଂ ହେଲା ପରେ ଧାର୍ଯ୍ୟ ହେଲା ଯେ 2022 ଜୁନ୍ 23 ତାରିଖରେ government bus and private bus at a time ସେମାନେ ଏଣ୍ଟ୍ରି ମାରିବେ ବସ୍ ଷ୍ଟାଣ୍ଡକେ। କିନ୍ତୁ ଆମର କିଛି କାରଣବଶତଃ ଅସୁବିଧା ହେଲା। ଆମେ କଲେକ୍ଟର ସାର୍ଙ୍କୁ କହିଲୁ, ଆମେ ଜୁନ୍ 23 ତାରିଖ ନେଇ ଯାଇପାରୁ ଆପଣ, ଆମେ 1 ତାରିଖରେ ଯିବୁ। କାରଣ ହେଲା ଆମର ଯଦି ଗୋଟେ ଅଫିସଟେ ଦରକାର, ଆମର ପ୍ରାଇଭେଟ୍ ବସ୍ ଓନର୍ ଆସୋସିଏସନ୍ ଗୋଟେ ଅଫିସଟେ ଦରକାର, ସେ ଅଫିସ୍ ଆମକୁ ଯଦି ଆପଣ ପ୍ରୋଭାଇଡ଼ କରିବେ ତ ଆମେ ଯିମୁ। ସେତେବେଳକେ ମୁଁ ଧନ୍ୟବାଦ ଦେମି, କଲେକ୍ଟର ଥିଲେ ଆମର ଚଞ୍ଚଲ ରଣା ସାର୍, ତାଙ୍କର ବହୁତ ଏଠି ଆମର ଲାଗି ଅବଦାନ ଅଛି। ସେ ଆମକୁ ସବୁ ପ୍ରକାର ସୁବିଧା ଦେବା ଲାଗି ସେ ଦେଇଛନ୍ ଆଉ ଦେବା ଲାଗି ଚାହୁଁଥିଲେ ବି, କିନ୍ତୁ ଆମର ଦୁର୍ଭାଗ୍ୟ ସେ ବହୁତ ଶୀଘ୍ର ବଦଳି ହେଇକରି ବଲାଙ୍ଗୀର ପଳେଇଗଲେ। ବର୍ତ୍ତମାନ ତ ଆପଣ ନିଜେ ଏକା ଦେଖେଇଥିବେ ଯେ ଅସୁବିଧାଟା କାଣା।
ମାନେ ପହଲା ଜିନିଷ ହେଲା ଆମର ଯେନ୍ ବସ୍ ଢୁକବାରଟା ବସ୍ ବାହାରବାରଟା ୱିଦିନ୍ 2 ବରଷ ଭିତରେ ଯାହା ଅବସ୍ଥା ହେଇଗଲାନ ଯାତ୍ରୀମାନଙ୍କର ଲାଗି, ବର୍ତ୍ତମାନ ପଙ୍ଖା ନାଇଁନ ବସବାର୍ ଲାଗି, ଚୌକି ମାନେ ଭାଙ୍ଗିକିରି ବାହାରେ ପଡ଼ଲାନ, ଲେଟ୍ରିନ୍ ବାଥରୁମ୍ର ଅବସ୍ଥା ତ କହିଲେ ନାଇଁ ସରେ। ବର୍ତ୍ତମାନ ଯାହା ଥଇଥାନ ହେବାର କଥା, ଯେନ୍ତା ହିସାବରେ ଚାଲିବାର କଥା, ସେଟା ନାଇଁ ହେଇପାରବାର୍। ଦ୍ୱିତୀୟରେ ହେଲା ବର୍ତ୍ତମାନ ଏକ୍ଜିଷ୍ଟ ଯେତେବେଳେ ଆମର ବସ୍ ମାନେ ବାହାରୁଛେ, ସେନ ସେ ପାଇପ୍ ଫାଇପ୍ ସବୁ ଭାଙ୍ଗି ଯାଇକିରି ନାଲା ଗାଡ଼ି ହେଇଯାଇଛେ, ଯେନ୍ ଜାଗାରେ ଦୁଇଟା ମୋଟରସାଇକେଲ ଆକ୍ସିଡେଣ୍ଟ ବି ହେଇସାରିଲାନ ଆଉ ଆମର ବସ୍ ଗୋଟେ ଚକାଟେ ଥରେ ଫସି ଯାଇଥିଲା। ଆମେ କଲେକ୍ଟର ନିକେ ଯାଇଥିଲୁ ସେ ବିଷୟରେ ନେଇକରି। ସେନ କଲେକ୍ଟର କହିଥିଲେ, ଠିକ୍ ଅଛି, ବହୁତ ଜଲ୍ଦି ଆପଣଙ୍କର ସମସ୍ୟା ସମାଧାନ କରି ଦିଆହେବା।
ତାହେଲେ ଆପଣ ପ୍ରଶାସନকে ବି ଜଣେଇ ସାରିଛନ୍ତି?
ଏକଦମ ନିଶ୍ଚିତ।
କାର୍ଯ୍ୟାନୁଷ୍ଠାନ ଶୂନ ଅଛି ତାହେଲେ?
ଏକଦମ ପୁରା ଶୂନ କାର୍ଯ୍ୟାନୁଷ୍ଠାନ। ଆମେ ପ୍ରଶାସନକେ କହିସାରିଲୁନ। ଏଠାନର ଯେ ଦାୟିତ୍ୱରେ ଆମର କଲେକ୍ଟରଙ୍କ ପରେ ଆରଟିଓଙ୍କ ରହସନ୍, ଆରଟିଓଙ୍କୁ ଆମେ ଜଣେଇ ଦେଇ ସାରିଲୁନ। ତାର ବାହାରେ ବି ଏଠାନ ଗୋଟେ ମିଶ୍ର, ସେ ବର୍ତ୍ତମାନ ଏଠାନର ଡିପୋ ମ୍ୟାନେଜର ହିସାବରେ ଅଛନ୍, ଏଠାନର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛନ୍ ଓଏସ୍ଆର୍ଟିସିର। ସେ ତ ଏକଦମ ଧ୍ୟାନ ହିଁ ନାଇଁ ଦେବାର। ମାନେ ତାଙ୍କୁ ଯଦି କିଛି ଆପଣ ଗୋଟେ କହିବେ ଏଇ ବିଷୟରେ, ହଉ ଠିକ୍ ଅଛି, ମୁଁ କଲେକ୍ଟରଙ୍କ ସାଙ୍ଗେ କଥା ହେମି। ସେ ଗୋଟେ ମାନେ କଲେକ୍ଟର ନ ବି ଆଉ ତାର ମାନେ ସିନିୟର ଅଫିସର ବୋଲି ତାଙ୍କୁ ଲାଗୁଛେ ବେଗେ ଲାଗୁଛେ। ତ ମୋର କହିବାର ମାନେ ହେଲା, ଏଠାନ ଯେନ୍ ଓଏସ୍ଆର୍ଟିସିର ଯେନ୍ ଅବ୍ୟବସ୍ଥା ଲାଗି ବର୍ତ୍ତମାନ ଏଥିରେ ବହୁତ ଅସୁବିଧା ହେଲାନି। ତାର ବାହାରେ ବି ବର୍ତ୍ତମାନ ଯେନ୍ ମେଣ୍ଟେନାନ୍ସ ଲାଗି ଆମର ଆରମ୍ଭରୁ ଗୋଟେ କମ୍ପାନୀ ନେଇଥିଲା, ଆମର ସିକ୍ୟୁରିଟି ଏବଂ ସାଫ ସଫେଇର ସୁଇପରମାନଙ୍କୁ ନେଇକରି ଗୋଟେ କମ୍ପାନୀଟେ ଏଠାନ ଆଉଟସୋର୍ସିଂ ବ୍ୟବସ୍ଥାରେ ସେମାନଙ୍କୁ ରଖା ହେଇଥିଲା। କିନ୍ତୁ କିଛି କାରଣବଶତଃ ସେଟା ସରିଗଲା, ତାର ଟର୍ମ ସରିଗଲା ପରେ ଏବେ ନୂଆ କମ୍ପାନୀ ସେଟା ଆସିଲା ପରେ ସେମାନଙ୍କୁ କେତେ ଜଣଙ୍କୁ କମ୍ ମେନ୍ ପାୱାରରେ ଏଇଟା କରବାର୍ ଲାଗି ସେ ଚାହିଁଲେ ଆଉ କିଛି ଜଣଙ୍କୁ ଛଟେଇ କରିଦେଇଥିଲେ। କିନ୍ତୁ ଯେନ୍ ପୁରୁଣା ଲୋକମାନେ ଅଛନ୍ ଆମର ସାଙ୍ଗେ, ସୁଇପର ମାନେ ଯେନ୍ ଅଛନ୍, ସେମାନଙ୍କର ଥିଲା ସମୟରେ ବସଷ୍ଟାଣ୍ଡ ବହୁତ ସାଫ ସଫେଇ ହେଉଥିଲା। ଆମେ ବି ନିଜେ ଆସିକିରି ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଥିଲୁ ଯେ ଏଇ ଜାଗା ସଫା କର, ସେ ଜାଗା ସଫା କର। ଆମ କଥା ମାନୁଥିଲେ। ସଫେଇ କର୍ମଚାରୀ ଯଦି ଥଇଥାନ ନେଇ ହେଇପାରିଲେ, ଏମାନଙ୍କର କାଣା ତାଙ୍କର ଜବ୍ ସିକ୍ୟୁରିଟି ସେମାନେ ଫାଇନାଲ୍ ନାଇଁ ହେଇପାରୁଛେ। ଆଜି ଏଠାନ 2 ବରଷ ପରେ ଫେର୍ ଯଦି ଛଟେଇ ହେଇଗଲା ବେଲେ ସେମାନଙ୍କ ଡରୁଛନ୍, ଆମେ କାଣା କରି କର୍ମୁ। ତ ମୁଇଁ ତାଙ୍କୁ ଫେର୍ ଡକେଇ କରି କହିଲି, ଆରେ ବାବା, ତମେ କାମ କର, ତମର ବ୍ୟବସ୍ଥା ଥଇଥାନର ବ୍ୟବସ୍ଥା ମୁଇଁ କଲେକ୍ଟରଙ୍କ ଠାନ ରଖ୍ମି। ଏଠାନ ଆମର ଅଛନ୍ ଡିଷ୍ଟ୍ରିକ୍ଟର ଯେ ଅଛେ ହେଡ଼୍ସ ଆମର ଆଉଟସୋର୍ସିଂର ଚିନ୍ମୟ ବୋଲିକିରି, ତାଙ୍କୁ ମୁଁ ସାଙ୍ଗେ ଫୋନ୍ କରିଥିଲି। ମନୋଜ ଦାସଙ୍କ ସାଙ୍ଗେ ମୁଇଁ କଥା ହେଇଥିଲି। ସେ ବି ମୋତେ କଥା ଦେଇଛନ୍ ଯେ ଏଠାନ ଯେନ୍ ପୁରୁଣା ସଫେଇ କର୍ମଚାରୀମାନଙ୍କୁ ଯେନ୍ ଛଟେଇ କରାହେଇଛେ, ସେମାନଙ୍କୁ ପୁଣି ଥଇଥାନ କରାଯିବା। ଥଇଥାନ କରିକିରି ଆମର ବସ୍ ଟର୍ମିନାଲଟାକେ ଯଦି ଯେତିକି ସାଫ ସଫେଇ ରଖମା, ଆମର ପ୍ୟାସେଞ୍ଜର ମାନେ ସେତିକି, ଯାତ୍ରୀମାନେ ସେତିକି ଖୁସି ହେବେ। ଖୁସି ହେଲେ ଯେତିକି ବେଶୀ ଯାତ୍ରୀ ହେବେ, ଆମର ବସ୍ ବେପାରଟେ ବି ସେନ୍ତା ଚଲବା। ଏଇଟା ହେଉଛି କଥା। ସେଥିଲାଗି ମୁଇଁ ପ୍ରଶାସନ ଏବଂ ସମସ୍ତଙ୍କୁ ଜଣେଇକିରି ବର୍ତ୍ତମାନ ଆମର ଯେ ଆମର ବିଧାୟକ ଅଛନ୍, ଆମର ଶ୍ରୀଯୁକ୍ତ କଳିକେଶ ନାରାୟଣ ସିଂଦେଓ, ସେ ବି ଏ ବସ୍ ଟର୍ମିନାଲ ଉପରେ ତାଙ୍କର ବହୁତ କିଛି ଅବଦାନ ଅଛେ। ସେତେବେଳେ ଥିଲେ ଆମର ବିଧାୟକ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଏୟୁ ସିଂଦେଓ ଜି, ତାଙ୍କର ବି ତତ୍ତ୍ୱାବଧାନରେ ଏଇଟା ବସ୍ ଟର୍ମିନାଲଟା ହେଇଥିଲା। ଏବଂ ବର୍ତ୍ତମାନ ବି ସେ ବର୍ତ୍ତମାନ ନିଜେ ବିଧାୟକ ଏ ବସ୍ ଷ୍ଟାଣ୍ଡ ଟର୍ମିନାଲର ସାଫ ସଫେଇ ଏବଂ ରକ୍ଷଣାବେକ୍ଷଣର ବ୍ୟବସ୍ଥା ତାଙ୍କୁ ଯେତେବେଳେ ଜଣା ହେଇଛେ, ସେ ନିଜେ ଏବେ ଇନିସିଏଟିଭ୍ ନେଇଛନ୍ ଆଉ ସେ ଆମର ସାଙ୍ଗେ ବି କଥାବାର୍ତ୍ତା ଚଲେଇଛନ୍ କେନ୍ତାକରି ଠିକ୍ ସେ ଟର୍ମିନାଲଟା ଚାଲବା।
ଆପଣମାନେ ଦେଖିପାରୁଥିଲେ, ଆମ ସାଙ୍ଗେ ଘରୋଇ ବସ୍ ମାଲିକ ସଂଘର ଉପସଭାପତି ଥିଲେ। ସେ ବି ଦାବି କରୁଥିଲେ ଯେ ଯେତେ ସବୁ ଘରୋଇର ମାନେ ଏ ଯେଉଁ ଅବ୍ୟବସ୍ଥା ଅଛି, ସେଟା ଜଲ୍ଦି ଠିକ୍ ହେଉ। ତାର ସାଙ୍ଗେ ସାଙ୍ଗେ ଯାତ୍ରୀମାନେ ବି ଦାବି କରୁଥିଲେ ଯେ ଆମେ ସୁରକ୍ଷିତ ରହିବା ସାଙ୍ଗେ ସାଙ୍ଗେ ଇ ଯେନ୍ ଅବ୍ୟବସ୍ଥା ଜଲ୍ଦି ଦୂର ହେଉ। ବଲାଙ୍ଗୀରରୁ କ୍ୟାମେରାମ୍ୟାନ୍ ଧର୍ମତ ପାଣିଗ୍ରାହୀଙ୍କର ସାଙ୍ଗେ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।